ଲୋକେସନ ତ ପୁରା ଓକେ ଅଛି। ସାକ୍ଷୀଗୋପାଳର ସବୁ।
ତୁ ଭିଡ଼ିଓଟା କରିକି ମୋର ଛାଡ଼ି ପାରିବ ନା ନାହିଁ? ହଁ, ଛାଡ଼ିବୁ। ଏଟା ରହିବ ନା ନାହିଁ? ରହିବ ନା ନାହିଁ?
କୋଉଟା?
ଭିଡ଼ିଓଟା ମୋର? ହଁ।
ରହିବ, ରହିବ।
600।
600 ନା ଆଉ କ'ଣ? ବଢ଼ିଆ ବଢ଼ିଆ ଜିନିଷ ହେଇଛି ନା?
ବାଉଁଶରେ ସବୁ। ବାଉଁଶ।
ସବୁ କାଠର। ଚାଲ, ରଖୁଛ।
तुम्हारे लिए लाई थी, तुम खाना लाते हो हमारा।
ସେ ସବୁ କିଛି ସିଏ ଲମ ମୂଳରେ 84 କୋଟି ଜୀବଜଗତକୁ ଉଦ୍ଧାର କଲାବାଲା ଜଗତର ନାଥ ଜଗନ୍ନାଥ। ଆଲୋକରେ ସିଏ, ଅନ୍ଧାରରେ ବି ସିଏ, ଶବ୍ଦରେ ସିଏ, ନିଶବ୍ଦରେ ବି ସିଏ, ବ୍ରହ୍ମାଣ୍ଡର ଶୂନ୍ୟତାରେ ସିଏ, ପୃଥିବୀର ପରିପୂର୍ଣ୍ଣତାରେ ବି ସିଏ, ଛାତ୍ରର ପୁସ୍ତକରେ ସିଏ, ସାଧୁର ମସ୍ତକରେ ବି ସିଏ, ଅନ୍ଧର ଆଖି ସିଏ, ଛୋଟାର ବାଡ଼ି ବି ସିଏ, ଜନ୍ମ, ମୃତ୍ୟୁ, ଜୀବନ, ସପନ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସବୁଥିରେ ସିଏ। ଏ ସଂସାରର ଜୀବନ ମୃତ୍ୟୁର ଚକ୍ରରେ ସଦା ସର୍ବଦା ସେ ହିଁ ଅବତୀର୍ଣ୍ଣ, ଯାହାଙ୍କୁ ଦୁନିଆ ଜାଣେ ଜଗତର ନାଥ ଜଗନ୍ନାଥ ନାମରେ। ସେ ସନାତନ ଧର୍ମର ସବୁ ଦେବତାଙ୍କ ମଧ୍ୟରେ ସବୁଠୁ ରହସ୍ୟମୟ। ସିଏ ଦୟାର ସାଗର ଆଉ ମିତ୍ର ସାରା ସଂସାରର।
ସିଏ ଭଗବାନ ବ୍ରହ୍ମାଙ୍କ ମସ୍ତକର ଆଭୂଷଣ। ବ୍ରହ୍ମ ସିଏ, ପରମ ବ୍ରହ୍ମ ସିଏ। ତାଙ୍କର ସବୁକିଛି ଆକର୍ଷଣୀୟ ଆଉ ରହସ୍ୟମୟ। ସେ ବ୍ରହ୍ମାଣ୍ଡର ଏକମାତ୍ର ଠାକୁର, ଯିଏ ଭାଇ ଭଉଣୀଙ୍କ ସହ ପୂଜା ପାଆନ୍ତି।
ଗୁରୁ, କୁଆଡ଼େ ଯାଉଛୁ?
ସେ ବ୍ରହ୍ମାଣ୍ଡର ଏକମାତ୍ର ଠାକୁର, ଯାହାଙ୍କୁ ପ୍ରାଚୀନ କାଳରୁ ଭାରତରେ ଥିବା ସବୁ ପ୍ରମୁଖ ପର୍ବ ଓ ପରମ୍ପରାରେ ପୂଜା କରାଯାଏ।
ଆ।
ସେ ବ୍ରହ୍ମାଣ୍ଡର ଏକମାତ୍ର ଠାକୁର, ଯିଏ ଭକ୍ତଙ୍କ ପାଇଁ ବର୍ଷକୁ ଥରେ ଶ୍ରୀମନ୍ଦିର ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି। ହିନ୍ଦୁମାନେ ତାଙ୍କୁ ଭଗବାନ ବିଷ୍ଣୁ, ଭଗବାନ କୃଷ୍ଣ ଆଉ ଭଗବାନ ରାମ ରୂପେ ପୂଜା କରନ୍ତି। ସେ ଜଗତର ନାଥ, ସାରା ବିଶ୍ୱ ବ୍ରହ୍ମାଣ୍ଡର ନାଥ ପ୍ରଭୁ ଜଗନ୍ନାଥ, ଯିଏ ସାରା ସଂସାରକୁ ପୁରା ଗଢ଼ି ନିଜକୁ ଗଢ଼ିଛନ୍ତି ଅଧା, ଯିଏ ସାରା ବ୍ରହ୍ମାଣ୍ଡକୁ ଇନ୍ଦ୍ରଧନୁରେ ସଜେଇ ନିଜେ ବାଛି ନେଇଛନ୍ତି କଳା ରଙ୍ଗ, ସିଏ ଆଉ କେହି ନୁହନ୍ତି, ସିଏ ଆମ ସମସ୍ତଙ୍କର ମଉଡ଼ମଣି, ସାରା ବ୍ରହ୍ମାଣ୍ଡବାସୀଙ୍କ ପ୍ରାଣର ଦେବତା ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।
ଗୁରୁ, କପ୍ ନବୁ ନା କ'ଣ? ଆସେ।
ଦର୍ଶକ 90।
ଆଁ।
100 रुपया ଛଅଟାକୁ ଟିକେ ଦେଖିବା।